ତ ପୁଣି 15 ତାରିଖ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତି ଆସିବାକୁ ଯାଉଛି। କାହାକୁ ମିଳିବ, କିଏ ପାଇବେ, କାହାକୁ ମିଳିବ ନାହିଁ, କେମିତି ଚେକ୍ କରିବେ, ଏମିତି ଚେକ୍ କରନ୍ତୁ। ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ 4000 ଟଙ୍କା ବର୍ତ୍ତମାନ ସମୟରେ ପାଇ, ଯେଉଁ ବର୍ଷକୁ 2-2 ହଜାର ଟଙ୍କା ପାଉଛନ୍ତି ସିଏମ୍ କିଷାନ ଯୋଜନାରେ, 15 ତାରିଖ ତାହା ବର୍ତ୍ତମାନ ସମୟରେ ମିଳିବାକୁ ଯାଉଛି। ତେବେ 15 ତାରିଖ ମିଳିବ ତ ଆପଣମାନଙ୍କୁ ମିଳିବ କି ନାହିଁ? ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ଅନେକ କିଛି ଚାଷୀ ଭାଇମାନଙ୍କର କଟିଯାଉଛି। ତ କେମିତି ଚେକ୍ କରିବେ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଇଦେବି। ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିକି ଜାଣିପାରିବେ ନେକ୍ସଟ କିସ୍ତିଟି ଆପଣମାନଙ୍କୁ ମିଳିବ କି ନାହିଁ। ତ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଆପଣମାନେ ସାଇଟ୍ ଓପନ୍ କରି, ଓପନ୍ କଲା ପରେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ନେକ୍ସଟ ପେଜ୍ଟି ଆସିଯିବ। ତ ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେବେ ଆଉ କ୍ୟାପଚାଟି ଦେଇକି ଆପଣମାନଙ୍କୁ ଫିଲ୍ଅପ୍ କରିକି ଶୋ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ତାପରେ ମୁଁ ନେଇଯାଉଛି। ତ ଆପଣମାନେ ଆରାମସେ ମଧ୍ୟ ଦେଖିପାରିବେ ନିଜର ଷ୍ଟାଟସ୍ରେ। ଯଦି କିଛି ସମସ୍ୟା ଥାଏ, ତେବେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି 15 ତାରିଖ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ଚାହାନ୍ତି। ତ ବର୍ତ୍ତମାନ ମୁଁ ନମ୍ବର ଦେଇସାରିଲା ପରେ ଶୋ ଅପସନ୍ରେ କ୍ଲିକ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ ପଳେଇ ଆସିବ। ତ ମୁଁ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିଦେଉଛି। ଏଲିଜିବିଲିଟି ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନଙ୍କର ଏଲିଜିବିଲିଟି। ପ୍ରଥମ କଥା ହେଲା, ଆପଣମାନଙ୍କୁ ଏଲିଜିବିଲିଟି ଲେଖା ଥିବା ଦରକାର। ଦେନ୍ ତାପରେ ଆପଣମାନେ ଆସିବେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଉପରେ। ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ତଳକୁ ଗଲା ପରେ ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ବ୍ୟାଙ୍କ ଆପଣମାନଙ୍କର ଶୋ କରିବ। ଦେନ୍ ଶୋ କଲା ପରେ ଆପଣମାନେ ଦେଖିପାରୁଥିବେ, ଦୁଇଟା ଇନଷ୍ଟଲମେଣ୍ଟ ରହିଛି। ଇଏ ଗଲା ପେମେଣ୍ଟ ଡେଟ୍ ରହିଛି, ଆପଣମାନେ 1 ମେରେ ମିଳିଥିଲା। ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଛି। ତାପରେ ଆପଣମାନେ ପେମେଣ୍ଟ ଯେଉଁ 28 ଅଗଷ୍ଟରେ ଆପଣମାନେ ମିଳିଥିଲା। ଇନଷ୍ଟଲମେଣ୍ଟ 3 ନମ୍ବର ମଧ୍ୟ ଦେଖନ୍ତୁ, ଆପଣମାନେ ବ୍ୟାଙ୍କକୁ ଶୋ କରୁଛି। ତେବେ ଫେଲର ରିଜନ୍ ଯେଉଁଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତଳ ଅପସନ୍ରେ ରହିଛି ଫେଲର ରିଜନ୍। ତ ଏଠି ଆପଣମାନଙ୍କର ଯଦି କିଛି ଲେଖୁଛି, ତେବେ ଆପଣମାନେ ଯଦି ଏନ୍ ଏ ଲେଖୁଛି, ଆପଣମାନଙ୍କର ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଇଏ ଯେଉଁ ଚାଷୀ ଭାଇ, ତାଙ୍କର ଏଗ୍ରିଷ୍ଟକରେ ID ନାହିଁ। ଯଦି ଏଗ୍ରିଷ୍ଟକରେ ID ନାହିଁ, ତେବେ ଆପଣମାନଙ୍କୁ ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମିଳିବ କି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି କହିପାରୁନି। କିନ୍ତୁ ସରକାର ଯେଉଁ ନିୟମ ଆଣୁଛନ୍ତି, ବିନା ଯଦି ଆପଣମାନଙ୍କ ନାଁରେ ଏଗ୍ରିଷ୍ଟକରେ ବା ନିଜ ନାଁରେ ଜମି ନାହିଁ, ତେବେ କୌଣସି ସରକାରୀ ଯୋଜନାରୁ ବେନିଫିଟ୍ ପାଇପାରିବେନି। ହୁଏତ ଧୀରେ ଧୀରେ ଆପଣମାନଙ୍କୁ ବନ୍ଦ କରି ଦିଆଯାଇପାରେ। ତା ପୂର୍ବରୁ ଆପଣମାନେ ନିଜ ନାଁରେ ଜମି କରିକି ଆଇଡ଼ିଟେ କରାଇ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସିଏମ୍ କିଷାନ ଯୋଜନାରୁ ଆପଣମାନେ ବେନିଫିଟ୍ ପାଇପାରିବେ। କେଉଁମାନେ ପାଇବେନି ମନେ ରଖିଲେ, ଏଠି ଆପଣମାନଙ୍କର ଫେଲର ରିଜନ୍ ଆପଣମାନଙ୍କୁ ଯଦି ଏନ୍ ଏ ଲେଖୁଛି, ତେବେ 100% ଆପଣମାନଙ୍କୁ ମିଳିବ। ଦେନ୍ ଆମେ ଯିବା କେଉଁଠିକି ନା ଷ୍ଟାଟସ୍। ଏଇ ଯେଉଁ ଷ୍ଟାଟସ୍ ରହିଛି, ଆପଣମାନଙ୍କର ଏଲିଜିବିଲିଟି ଲେଖୁଛି, ଏଲିଜିବଲ୍ ଲେଖୁଛି, ତେବେ 100% ଆପଣମାନଙ୍କୁ 4000 ଟଙ୍କା ବର୍ଷକୁ ଦୁଇଥର ଆପଣମାନେ ପାଇବେ। ତାପରେ ଆମେ କେମିତି ଜାଣିବା ଯେ ଆମକୁ ମିଳିବ କି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଦେଖୁଥିବେ, ସମସ୍ତଙ୍କର ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖୁଥିବେ। ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଡ଼େଟ୍ ଦେଇଥିଲି। ଇଏ ଗୋଟେ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ଷ୍ଟେଟ୍ ଭେରିଫିକେସନ୍ ତାଙ୍କର ରିଜେକ୍ଟେଡ଼ ହେଇଯାଇଛି। କାହିଁକି ଷ୍ଟେଟ୍ ଭେରିଫିକେସନ୍ ରିଜେକ୍ଟେଡ଼ ହେଲା, ତ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଠି ପୁରା କ୍ଲିଅରଲି ସେ ଲେଖିଦେଇଛନ୍ତି କ'ଣ ପାଇଁ ଯଦି ରିଜନ୍ ଅଫ୍ ଇନିଜିବଲ୍ ଲେଖୁଛି। କାରଣ ଏଠି ତାଙ୍କର କ'ଣ ରହିଛି ନା not having AgriStack farmer ID। ସେମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଦେଇଥିଲେ, କାରଣ ସେତେବେଳେ ଆପ୍ଲାଏ କରୁଥିଲେ। ଏବେ ଆପ୍ଲାଏ କଲେ ଆପଣମାନଙ୍କୁ ଏଗ୍ରିଷ୍ଟକ୍ ଯଦି ID ନଥିବ, ତେବେ ଆପଣମାନଙ୍କୁ ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କ ସାଇଟ୍ ଓପନ୍ ହେବ ନାହିଁ, OTP ବି ଆସିବନି। ତେବେ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣ not having AgriStack farmer ID ଲେଖୁଛି, ତୁରନ୍ତ ଯାଇକି ଆପଣମାନେ, ଆପଣମାନଙ୍କ ହାତରେ ସମୟ ଅଛି, ଯେହେତୁ ନୂଆଖାଇରେ ଆପଣମାନଙ୍କୁ ମିଳିବାକୁ ଯାଉଛି, ତେବେ ଆପଣମାନଙ୍କୁ ଯାଇକି ଫାର୍ମର ଆଇଡ଼ିଟେ କରିଦିଅନ୍ତୁ। ନକଲେ ଆପଣମାନଙ୍କୁ ଆଉ କୌଣସି ଯୋଜନାରେ ଲାଭବାନ ଆପଣମାନେ ପାଇବେ ନାହିଁ। ଯେଉଁମାନେ ଭାବୁଛନ୍ତି ମୋତେ ସବୁବେଳେ ମିଳୁଛି, ମୁଁ ପାଇବି, ସେମିତି କିଛି ଆପଣମାନେ ଖୁସି ହୁଅନ୍ତୁ ନାହିଁ। ଯେହେତୁ ଫାର୍ମର ID ଆପଣମାନଙ୍କର ଏଗ୍ରିଷ୍ଟକରେ ID କରିନାହାନ୍ତି, ତେବେ ଆପଣମାନଙ୍କୁ ମିଳୁଛି, ତେବେ ବହୁତ ଭଲ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ପଇସା ଗୁଡ଼ିକ ବନ୍ଦ ହୋଇପାରେ କୌଣସି ବା ଏଥିରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ବନ୍ଦ ହେଇଯାଇପାରେ। ଯଦି ଆପଣମାନେ ଭାବୁଛନ୍ତି ମୋର ବନ୍ଦ ହେବ ନାହିଁ, ମୋତେ ତ ସବୁବେଳେ ମିଳୁଛି, ଆପଣମାନେ ସେମିତି ଭାବନାରେ ରୁହନ୍ତୁ ନାହିଁ। ଜଲ୍ଦି ଯାଇକି ଆପଣମାନେ ଫାର୍ମର ଆଇଡ଼ି କରେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ 4000 ଟଙ୍କା ଆସୁଛି, ସେ 4000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇଦେଲି, ଯାହା ବି ମୋ ପାଖରେ, ମୁଁ ଆପଣମାନଙ୍କୁ ଖାଲି ସଚେତନ କରାଇ ଦେଉଛି। ତ ଆପଣମାନେ ଯାଇକି ତାକୁ ଟିକେ ବା ମାଇଣ୍ଡରେ ପୁରେଇକି ଆପଣମାନେ କେମିତି କ'ଣ କରିବେ, ତାକୁ ଯାଇକି ଆପଣମାନେ ତହସିଲ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ ଶୀଘ୍ର କାମ ହେଇଯିବ। ତେବେ ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ତ କରିଦିଅନ୍ତୁ। ଯଦି ଆପଣମାନେ ଭାବୁଥିବେ ଇଏ ଖାମଖିଆଲି କହୁଛନ୍ତି ୟୁଟ୍ୟୁବରେ ବା ସମସ୍ତେ ବି ୟୁଟ୍ୟୁବର ମାନେ ପକାଉଛନ୍ତି, ମୁଁ କୌଣସି ଫେକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଏନି, ତେବେ ଆପଣମାନେ ଯାଇକି ତୁରନ୍ତ ନିଜ ନାଁରେ କରାଇ ଦିଅନ୍ତୁ। ଏଇଭଳି ଭାବରେ ଷ୍ଟାଟସ୍ ଦେଖିଦିଅନ୍ତୁ, ଆପଣମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ଏଲିଜିବିଲିଟି ଅଛି କି ନାହିଁ। ରିଜନ୍ ଅଫ୍ ଏଲିଜିବିଲିଟି ଯଦି ଏନ୍ ଏ ଲେଖୁଛି, ତେବେ 100% ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଏଗ୍ରିଷ୍ଟକ୍ ଫାର୍ମର ଆଇଡି ଲେଖୁଛି, not having AgriStack farmer ID, ତେବେ ଆପଣମାନେ ସୁନିଶ୍ଚିତ ହୋଇଯାଆନ୍ତୁ, ଆପଣମାନଙ୍କୁ ଏଥର କିସ୍ତି ମିଳିବ ନାହିଁ।